କ'ଣ କହିଲ? ମୁଁ ତାନା ମାରୁଛି? ମୁଁ? ବାସ୍।
ଯଦି ତମେ ଜଣଙ୍କର ଭଲ ଚିନ୍ତା କରିପାରୁନ, ତାହେଲେ ତାର ଖରାପ ଚିନ୍ତା ବି କରନି। ରାମ, ଭଲ ହେଲା ବାବା ତୁ ଠିକ ସମୟରେ ଆସିଗଲୁ, ନହେଲେ କି ଜାଣେ କ'ଣ ହେଇଯାଇଥାନ୍ତା।
କିଛି ହେଇନଥାନ୍ତା ବୋଉମା। ଆରେ, ରାମଚନ୍ଦ୍ର ଥାଉ ଥାଉ ସୀତା ମାଙ୍କର କେହି କିଛି କରିପାରିଛନ୍ତି ନା କରିପାରିବ?
କରେକ୍ଟ। ଭାଉଜଙ୍କୁ ପ୍ରୋଟେକ୍ଟ କରିବା ପାଇଁ ଭାଇ ଅଛି ନା, ତେଣୁ ଭାଇ ଥିବା ଯାଏ ଭାଉଜଙ୍କର କିଛି ବି ଅସୁବିଧା ହବନି।
ହେଲେ ତା ପାଇଁ ନା ସବୁବେଳେ ସାଙ୍ଗରେ ରହିବାକୁ ହବନି କି? କିନ୍ତୁ ବ୍ୟାଡ୍ ଲକ୍, କାହିଁକିନା ସେମିତି ତ କିଛି ହବନି।
କାହିଁକି? ତୁ ତାଙ୍କର ସାତ ଜନ୍ମର ସମ୍ପର୍କକୁ ଭାଙ୍ଗିବା ପାଇଁ ଚାହୁଁଛୁ କି?
ନା ଅଜା, ମତେ ତ କିଛି କରିବାର ଆବଶ୍ୟକତା ହିଁ ନାହିଁ, କାରଣ ତାଙ୍କର ଏ ବାହାଘର ସାତ ଜନ୍ମ ପାଇଁ ନୁହେଁ, ମାତ୍ର ଗୋଟେ ବର୍ଷ ପାଇଁ। ଦେଖନ୍ତୁ, ପେପର ସବୁ ଦେଖନ୍ତୁ, ଦେଖୁନାହାନ୍ତି। ସେମାନେ ଦି ଜଣ ମିଶିକି ପୁରା ଫ୍ୟାମିଲିର ମଜାକ ବନେଇ ଦେଇଛନ୍ତି। ବାହାଘର ଭଳି ଗୋଟେ ପବିତ୍ର ସମ୍ପର୍କର ମଜାକ ବନେଇ ଦେଇଛନ୍ତି। ଦେଖନ୍ତୁ, ପେପର ସବୁ ଦେଖୁନାହାନ୍ତି। କ'ଣ ହେଲା ଅଜା? ପରେ ମତେ ସରି କହିଦେବ। ଆଗ ଏ ଚିକିକୁ ଘରୁ ବାହାର କର, କାହିଁକିନା ସିଏ ସବୁଠୁ ବଡ଼ ମିଛେଇ। ୱେଲ୍, ସତ କଥା ତ ହେଲା ରାମ ଆଉ ଚିକି ଦି ଜଣ ମିଶିକି ଆମ ସମସ୍ତଙ୍କୁ ଧୋକା ଦଉଛନ୍ତି, ଆମ ସରଳତାର ଫାଇଦା ଉଠଉଛନ୍ତି। ୟାର, କ'ଣ ୟାର, ତମେ ଦି ଜଣ ଏତେ ଦିନ ହବ ସ୍ୱାମୀ ସ୍ତ୍ରୀ ଭାବରେ ଅଭିନୟ କେମିତି କରି ଆସୁଛ? ବଢ଼ିଆ, ଆଟଲିଷ୍ଟ ଏବେ ତ ସମସ୍ତେ ଜାଣି ଯାଇଥିବ ସେ ଦି ଜଣଙ୍କର।
ଶୁଣ।
ବାସ୍ କାମିନୀ, ତମ ପାଇଁ ଭଲ ହବ ଏଠି ଚୁପଚାପ ଛିଡ଼ା ହେଇ ଦେଖ ଏଠି କ'ଣ ହଉଛି।
ଆପଣ ମତେ କାଇଁ ମାରୁଛନ୍ତି? ହଁ,
କାହିଁକି ନା ନିଶା ଉତରେଇବା ପାଇଁ ହେଲେ ବେଳେ ବେଳେ ମାଡ଼ ଖାଇବାକୁ ପଡ଼େ, ବୁଝିଲୁ? ପାଠ ପଢ଼ିଛୁ ନା ତୁ ଭାବିଛୁ ତୁ ଯେମିତି ମୂର୍ଖ ଆମେ ସମସ୍ତେ ସେମିତି ମୂର୍ଖ? କ'ଣ ହେଲା, କିଛି ବୁଝିପାରୁନୁ? ଏଟା କା ପେପର? ହେଁ, କା ପେପର ଏଟା?
ରାମ ଚିକିଙ୍କର।
ପୋଡ଼ା ମୁହିଁ, ଆରେ ତୋ ମୁହଁକୁ ଟିକେ ଲାଜ ନାହିଁ? ଲାଜ ତ ନାହିଁ ନାଇଁ, ମୁଣ୍ଡରେ ବି ବୁଦ୍ଧି ନାହିଁ। ନେ, ପଢ଼ି ଯଦି ଆସୁନି ପଢ଼, ନେ।
ଚିକିଙ୍କ ପେପର ଥିଲା।
ଏଇଟା ମୋ କ୍ଲାଏଣ୍ଟଙ୍କ ପେପର। ଆଉ ବହୁତ ସମୟରେ ଲୋକମାନେ ବାଧ୍ୟ ହେଇକି ଏମିତି ଏଗ୍ରିମେଣ୍ଟ କରନ୍ତି। ବାଇ ଦ we, ତମର ଏଥିରେ ପ୍ରୋବ୍ଲେମ କ'ଣ ଥିଲା? ସିଆ, ତମର ଯଦି କାହା ଉପରେ ମିଛ ଆଲିଗେସନ ଲଗେଇବାର ଅଛି, ଆଟଲିଷ୍ଟ ପେପର ଉପରେ ନାଁଟା ତ ପଢ଼ିଦିଅ ନା, ସେତିକି ଶିଖିନ? ଆଉ ଏମିତିରେ ବି ତମେ ମୋ ରୁମ୍ରେ ପଶି ମୋ କନଫିଡେନ୍ସିଆଲ ଫାଇଲ୍ ପଢ଼ିଛ। How dare you!
କିନ୍ତୁ ଏସବୁ କେମିତି କ'ଣ?
You shut up! ମୁଁ ଏବେ ଚାହିଁଲେ ନା ମୋର କନଫିଡେନ୍ସିଆଲ ଫାଇଲ୍ ଚୋରି କରିଥିବା ଅଭିଯୋଗରେ ମୁଁ ତୁମକୁ ଆରେଷ୍ଟ କରିପାରେ, କିନ୍ତୁ ଅଫସୋସ ମୁଁ ସେମିତି କରି ହିଁ ପାରୁନି, କାହିଁକିନା କିଛି ଲୋକଙ୍କ ମୁହଁ ଦେଖିକି ମୋତେ ତମ ଉପରେ ବହୁତ ଦୟା ଆସୁଛି। ଯେଉଁମାନେ ତମକୁ ଏ ଘରେ ଜାଗା ଦେଇଛନ୍ତି ସେମାନେ ବି ଜାଣି ରଖିବା ଦରକାର ଯେ ସେମାନେ କେତେ ବଡ଼ ଭୁଲ କରୁଛନ୍ତି। ଭଗବାନ ସମସ୍ତଙ୍କୁ ସୁଯୋଗ ଦିଅନ୍ତି ସିଆ, ନିଜ ଭୁଲକୁ ସୁଧାରିବା ପାଇଁ, କିନ୍ତୁ ତମେ ଏମିତି ଗୋଟେ ମଣିଷ ଯିଏ ନିଜ ଜିଦ୍ ଆଉ ଭୁଲକୁ କେବେ ବି ଛାଡ଼ି ପାରୁନ। ଛି, କେମିତିକା ମଣିଷ ତମେ!
I ନାତୁଣୀର କାରନାମା ଦେଖି ତମ ମନ ଭରିଗଲା ନା ଆଉ କିଛି ବାକି ଅଛି? କହିଥିଲି ନା ୟାକୁ ଜଲ୍ଦି ଏ ଘରୁ ବାହାର କର ବୋଲି। ମୋ କଥା କ'ଣ ତମେ ଶୁଣିଲ? ଶୁଣିଲନି। ହେଲେ ପୁଣି ଥରେ କହୁଛି, ମନ ଦେଇକି ଶୁଣ କାମିନୀ ଦେବୀ, ଏଇ ବିଷଧର ନାଗୁଣୀ କଥା ଟିକେ ଚିନ୍ତା କର।
କିନ୍ତୁ ଏସବୁ ମୁଁ
ସିଆ, ଆଗ ମୋ ପ୍ରଶ୍ନର ଉତ୍ତର ଦିଅ। ଆକାଶରେ କେତେଟା ତାରା ଅଛି କେବେ ଗଣିଛ? ସମୁଦ୍ରରେ କେତେ ପାଣି ଅଛି ଜାଣିଛ? ଆଚ୍ଛା ଛାଡ଼, ସୂର୍ଯ୍ୟଙ୍କର କେତେ ଉତ୍ତାପ କହିପାରିବ? ନାଇଁ ନା? ସେଇଥିପାଇଁ ମୋ ମନରେ ଚିକିଙ୍କ ପାଇଁ କେତେ ଭଲ ପାଇବା ଅଛି ତାକୁ ମାପିବା ଛାଡ଼ିଦିଅ, କାହିଁକି ନା ଆକାଶରେ ସେତିକି ତାରା, ସମୁଦ୍ରରେ ସେତିକି ପାଣି ଆଉ ସୂର୍ଯ୍ୟଙ୍କର ସେତିକି ଉତ୍ତାପ ନାହିଁ ଯେତିକି ମୋ ମନରେ ଚିକିଙ୍କ ପାଇଁ ଭଲ ପାଇବା ଅଛି। ମୁଁ କହୁଛି ତମ ପାଇଁ ବେଟର ହବ କି ତମେ ଏସବୁରୁ ଦୂରେଇକି ରୁହ ଆଉ ଖାଲି ଦେଖ, ନହେଲେ ତମେ ଏମିତି ଆମ ଦୁଇ ଜଣଙ୍କ ଭଲ ପାଇବା ଦେଖି ଈର୍ଷାର ଅଗ୍ନିରେ ଜଳି ପୋଡ଼ି ପାଉଁଶ ହେଇଯିବ। ଜେଜେମା, ତମେ ତ ସବୁବେଳେ ସିଆକୁ ଡିଫେଣ୍ଡ କର, କ'ଣ ଆଜି କିଛି କହିବନି? କୁହ ନା ଜେଜେମା, ତମ ନାତୁଣୀ କ'ଣ କରିଛି ତା ବିଷୟରେ କିଛି କୁହ।
ଆରେ ରାମ, ଏମାନେ ସବୁ ପାଗଳ ହେଇଯାଇଛନ୍ତି, ଏମାନଙ୍କ କଥା ଛାଡ଼। ଏବେ ବୋଉମାଙ୍କୁ ନେଇକି ଉପରକୁ ଚାଲ ଯା।
ତୋ ପାଇଁ କି ମୋ ଜନମ, ମୋ ପାଇଁ କି ତୋର ହାଏ, ଏଇ ପ୍ରେମର ଆୟୁଷ ସାତ ଜନମ ଯାଏ।
ମାଟିରୁ ଆକାଶ ସତେ କେତେ ଦୂର, ତଥାପି ଲିଭେନା ତାଙ୍କ ପ୍ରେମ ଗାର।
ଲିଭିବନି ଆମ ଏ ପ୍ରେମ କାହାଣୀ, ଜୀବନୀ ଅଧୁରା ରହି। ଦୁନିଆକୁ ଆସିଛି ମୁଁ ପ୍ରିୟା ତୋରି ପାଇଁ, ତୋ ପାଇଁ, ତୋ ପାଇଁ।
ଇଂଲିଶ ମିଡ଼ିୟମ୍, ଏସବୁ ତମେ
ଏ କଣ୍ଢେଇ ସବୁ ତମ ପାଇଁ ସରପ୍ରାଇଜ୍ ଥିଲା। ଭାବିଲି ତମେ ଦେଖିକି ଖୁସି ହବ, ହେଲେ ଛାଡ଼, ସବୁକିଛି ବେକାର ହେଇଗଲା।
ମୋ ପାଇଁ କେତେ କ'ଣ କରୁଛ ନା ଇଂଲିଶ ମିଡ଼ିୟମ୍?
ତମେ ଯେତିକି କରୁଛ ତାଠୁ କମ୍ ଚିକି। ଆମ ଫ୍ୟାମିଲି ହର୍ଟ ନ ହୁଅନ୍ତୁ, ସମସ୍ତଙ୍କ ନଜରରେ ମୁଁ ଖରାପ ନ ହୁଏ, ସେଇଥିପାଇଁ ତମେ ବାଲକୋନି ଡେଇଁଛ ନା? ସତ କହିବ, ଆଟଲିଷ୍ଟ ସେ ପେପରକୁ ଟିକେ ଭଲରେ ଦେଖି ତ ପାରିଥାନ୍ତ ନା, ସେଇଟା ଆମର ଥିଲା କି ନାହିଁ।
କେଜାଣି ରାମ ଅସଲି ପେପର ସବୁକୁ କୋଉଠି ଲୁଚେଇକି ରଖିଛନ୍ତି। ମୋତେ ସେସବୁକୁ ଖୋଜିବାକୁ ପଡ଼ିବ। ମୁଁ ଯେମିତି ବି ହେଲେ ଖୋଜିକି ରହିବି। ମୁଁ ହାରିପାରିବିନି ନା, ମୁଁ ଜମା ବି ହାରିପାରିବିନି।
ସେ ପେପର ଖୋଜିବା ସିଆ ପାଇଁ ଇମ୍ପସିବଲ, ତେଣୁ ତାକୁ ତା ଟାଇମ୍ ୱେଷ୍ଟ କରିବାକୁ ଦିଅ। ମୁଁ ତମକୁ ଏଇଥିପାଇଁ କହୁଛି ଯେମିତି ବିନା ପାରାସୁଟ୍ରେ ତମେ ଆଗକୁ କୋଉଠି ଯାଇକି ଡେଇଁ ନ ପଡ଼। ଆଚ୍ଛା ଚିକି ମ୍ୟାଡ଼ାମ୍, ମୋତେ ଗୋଟେ କଥା କହିଲ, ତମେ ମିରର ଦେଖିବା ଛାଡ଼ି ଦେଇଛ କି? ତମେ ଆସିଲ ଆସିଲ, ଆସ ଆସ ଆସ, ଏଠିକି ଆସ, ଏଠିକି ଆସ, ଟିକେ ନିଜକୁ ଭଲସେ ଦେଖ, ଦେଖ, ଦେଖିଲ ତ? ତମେ ଚଢ଼େଇ ନୁହଁ, ତମେ ମଣିଷ। ଭଗବାନ ତମକୁ ଡେଣା ଦେଇନାହାନ୍ତି, ତମେ କିନ୍ତୁ ସେଠୁ ଡେଇଁ ପଡ଼ିଲ। ଆଜି ଯଦି ତମର କିଛି ହେଇଯାଇଥାନ୍ତା ତାହେଲେ?
ହେଇଥିଲେ ହେଇଥାନ୍ତା, ଏ ଚିକି ମାଇଣ୍ଡ କରିନଥାନ୍ତା।
କିନ୍ତୁ ରାମ ମାଇଣ୍ଡ କରିଥାନ୍ତା, ବହୁତ ମାଇଣ୍ଡ କରିଥାନ୍ତା। ଦେଖ ଚିକି, ନେକ୍ସଟ ଟାଇମ୍ ତମକୁ ଯଦି ଲାଗେ କି ଆମର କୌଣସି ବି ସିକ୍ରେଟ୍ ରିଭିଲ୍ ହେବାକୁ ଯାଉଛି, ତ ହବାକୁ ଦିଅ, ହବାକୁ ଦିଅ। ମୁଁ କହୁଛି, ମୋତେ ସେସବୁରୁ କିଛି ଫରକ ପଡ଼େନି।
ଡିଲ୍ ବାଲା ସିକ୍ରେଟ୍ ବି?
ସେ ହଉ, ଯୋଉ ସିକ୍ରେଟ୍ ହେଉଛି ହଉ, ଆସିବାକୁ ଦିଅ ସମସ୍ତଙ୍କ ସାମ୍ନାକୁ, ହେଲେ ମୋତେ କିଛି ଫରକ ପଡ଼େନି। ମୋ ପାଇଁ ଦୁନିଆର ସବୁଠୁ ଜରୁରୀ ହେଉଛ ତମେ ଚିକି, କାହିଁକିନା ମୁଁ ତମକୁ।
ପାଏ ଷ୍ଟୁପିଡ୍ ଗାର୍ଲ, କିନ୍ତୁ କେବେ କହିବିନି। ଆଗ ତମ ମୁହଁରୁ ଶୁଣିବି, ତମେ ନିଜେ କହିବ ମୋତେ।
କେବେ କେବେ ବିନା ଜୋକ୍ରେ ହସୁଛ, ଆଉ କେବେ କେବେ ମୋତେ ଏମିତି ଅନେଇକି ରହୁଛ, ଆଉ କେବେ କଥା ହଉ ଫିଲ୍ମ ହିରୋଙ୍କ ପରି ସଡନ୍ ପଜ୍ ହେଇକି କଥା ହିଁ ଚେଞ୍ଜ କରିଦେଉଛ। ମୁଁ ସବୁ ନୋଟିସ୍ କରୁଛି। ହଁ, ଚାଲ, ଯାହା କହୁଥିଲ ପୁରା କୁହ। ମୁଁ ତମ ପାଇଁ ଜରୁରୀ, କାହିଁକି ନା ମୁଁ ତମକୁ
ତମେ ତ ସବୁକିଛି ନୋଟିସ୍ କରୁଛ, ତାହେଲେ ଏବେ ସବୁକିଛି ବୁଝି ସାରିଥିବ। ଏ ଦୁନିଆରେ ତମେ ମୋ ପାଇଁ ସବୁଠୁ ଜରୁରୀ, କାହିଁକିନା ମୁଁ ତମକୁ କହିଦେବି ପକ୍କା।
ତୁ ଯେବେ ହସି ହସି ଚାଲି ଯାଉ ମୋ ଆଗରେ, ଗୋଟେ ମୁହୂର୍ତ୍ତ ପାଇଁ ଲାଗେ ହୃଦୟଟା ନାହିଁ ପାଖରେ।
ହଁ, ସେ ହୃଦୟକୁ ଆଣି ସାଇତିଛି ମୋ ଛାତିରେ, ଶହେ ଜନମ ପାଇଁ ହାଏ ରହିବାକୁ ତୋ ସାଥିରେ।
ମନ ଦେଇ କହେ ତୋତେ ନ ପାଇଲେ ହାଏ, କ୍ଷଣକଟେ ରହି ଜମା ପାରିବିନି ମୁଁ।
ମୁଁ ତମକୁ
ତୋ ଛଡ଼ା ଆଉ କାହାକୁ କେମିତି ଭଲ ପାଇବି ମୁଁ? ତୋ ବିନା ଗୋଟେ ମୁହୂର୍ତ୍ତ ହାଏ କେମିତି ବଞ୍ଚିବି ମୁଁ?
ମୁଁ ତ ତମକୁ ମୋ ସାଙ୍ଗ ମାନି ନେଇଛି। ଆଉ ସାଙ୍ଗ ତ ବହୁତ ଜରୁରୀ ହେଇଥାନ୍ତି ନା?
ହଁ, ଇଂଲିଶ ମିଡ଼ିୟମ୍, ଠିକ୍ କଥା।
ହେଲେ ତମକୁ କ'ଣ ଲାଗୁଥିଲା ମୁଁ ଆଉ କ'ଣ କହିଥାନ୍ତି?
ନାଇଁ ନାଇଁ, କିଛି ନାହିଁ, ମୁଁ ଯାଉଛି, ମୁଁ ଗିଫ୍ଟସ୍ ଦେଖିବି।
ସବୁ ବୁଝୁଛ, ସବୁ ନୋଟିସ୍ କରୁଛ, ଖାଲି କହିପାରୁନ। ଯେତେ ଜଲ୍ଦି ହେବ କହିଦିଅ। ମୁଁ ଅପେକ୍ଷା କରିବି ଚିକି, ତମ ମୋର ସେ କଥା ଶୁଣିବା ପାଇଁ। କିନ୍ତୁ ସେ ସିଆ କଥା ତ ମୁଁ ଏବେ ବୁଝିଦେବି। ମୁଁ ତାକୁ ଆଉ ତମକୁ ହଇରାଣ କରିବାକୁ ଦେବିନି, ନେଭର।
ଏଇ ସାବୁନରେ ମୁଁ ଏବେ ରାମଙ୍କ ଅଫିସର ଚାବିର ପ୍ରିଣ୍ଟ ନେଇ ଆସିଛି, ଏବେ ଏଇଥିରୁ ଡୁପ୍ଲିକେଟ୍ ଚାବି ବନେଇଦେବି। ହଁ ମ, ଘରେ କଣ୍ଟ୍ରାକ୍ଟ ପେପର୍ସ ନାହିଁ ମାନେ ତ ଡେଫିନେଟଲି ଅଫିସରେ ହିଁ ଥିବ ନା।
ହଁ, ଅଫିସ ଡ୍ର ଭିତରେ ରଖିଛି ପୁରା ଫ୍ରେମ୍ କରିକି। ଆଉ ଗୋଟେ କପି ଭାବିଛି ଫ୍ରେମ୍ କରିକି କାନ୍ଥରେ କେଉଁଠି ଗୋଟେ ଟଙ୍ଗେଇ ଦେବି, ହେଲେ ତମେ ବାଟରେ ଯେତେବେଳେ ଯିବ ଦେଖିଦେବ, ଆରେ ହେଇ ତ ବାସ୍, ତାପରେ ତମର ପୁରା ସୁବିଧା ହେଇଯିବ ନା କ'ଣ? ସିଆ, ତମକୁ କ'ଣ ସତରେ ଲାଗୁଛି ଏତେ ବଡ଼ ଇମ୍ପୋର୍ଟାଣ୍ଟ ପେପରକୁ ମୁଁ ଘରେ ନହେଲେ ଅଫିସରେ ସାଇତିକି ରଖିଥିବି?
ତା ମାନେ ତମେ ଦି ଜଣ ମାନୁଛ କି ତମେ ଦି ଜଣ ସିକ୍ରେଟଲି କଣ୍ଟ୍ରାକ୍ଟ ମ୍ୟାରେଜ କରିଛ ଆଉ ସମସ୍ତଙ୍କଠୁ ଲୁଚେଇଛ ବି?
ସିଆ, ସମସ୍ତଙ୍କ ଲାଇଫରେ କିଛି ନା କିଛି ସିକ୍ରେଟ ତ ଥାଏ।
ଆଚ୍ଛା, କାଇଁ ମୋର ତ କିଛି ସିକ୍ରେଟ ନାହିଁ, ମୁଁ ତ କାହାଠୁ କିଛି ଲୁଚେଇନି।
ତାମାନେ ତମେ ଜେଜେମାଙ୍କୁ ସବୁ ସତ କଥା କହିଦେଇଛ ଯେ ତମେ ଜାନକୀ ଆଣ୍ଟିଙ୍କ ଝିଅ ନୁହଁ ବୋଲି? ତମେ ମୋର ଛୋଟବେଳର ସାଙ୍ଗ ସିଆ ନୁହଁ, ତମେ ହଉଛ ଗୋଟେ ଲୋଭୀ ଆଉ ସେଲଫିଶ ଝିଅ, ଯାହାର ନାଁ ସିଆ ନୁହଁ, ରୁହି। Am I right?
ଫାଲତୁ କଥା କହୁଛ।
ଇଂଲିଶ ମିଡିୟମ, କ'ଣ କହୁଛ ତମେ?
ଓ, ସତଟା ଧରା ପଡ଼ିଯାଇଛି ନା, ସେଇଥିପାଇଁ ତ ପାଗଳ ଭଳି ଯାହା ନେଇ ସେଇଆ କହୁଛ।
ମୁଁ ତ ଶାନ୍ତିରେ ଛିଡ଼ା ହେଇଛି। ପାଗଳ ତ ତମେ ହିଁ ହଉଛ ସିଆ, ସରି, I mean Ruhi. Ruhi, right?
ତୋରି ପାଇଁ